ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସରଳ, ସହଜ ଏବଂ ଭୟଙ୍କର ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ସ୍ତ୍ରୀ ଲୋକ ବା କୌଣସି ଝିଅ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧିଟି କରିବାର ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବ ଏବଂ ଆପଣ ନିଜର କାମ ବାସନା ମଧ୍ୟ ପୂରଣ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି ଆପଣମାନେ କିପରି କରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଗୋଟେ ଗ୍ଲାସ୍ ପାଣି, ଦୁଇଟି ତୁଳସୀ ପତ୍ର ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ହେବ। ଏବଂ ଆପଣମାନେ ଏହି ବିଧିଟି କେବଳ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ଯେକୌଣସି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସାଥିରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଦୁଇଟି ଲବଙ୍ଗ ଏବଂ ଦୁଇଟି ତୁଳସୀ ପତ୍ର ନିଅନ୍ତୁ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେହି ଦୁଇଟି ତୁଳସୀ ପତ୍ର ଏବଂ ଲବଙ୍ଗକୁ ସେହି ପାଣି ଗ୍ଲାସ୍ରେ ପକାଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଏହାକୁ ପକାଇ ସାରିବା ପରେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ 191 ଥର କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ କହିବେ। ଆପଣମାନେ ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ସେହି ଗ୍ଲାସ୍ରେ ନିଜର ଡାହାଣ ହାତର ଯେକୌଣସି ଆଙ୍ଗୁଠି ବୁଡ଼ାନ୍ତୁ ଏବଂ ଆପଣଙ୍କ ଆଙ୍ଗୁଠିରେ ଯେତିକି ପାଣି ଆସିବ, ଆପଣମାନେ ସେହି ପାଣିଟିକୁ କ'ଣ କରିବେ ନା, ନିଜ ମୁଣ୍ଡରେ ଛିଞ୍ଚି ଦିଅନ୍ତୁ। ଏବଂ ଏହାପରେ ଆପଣମାନେ ସେହି ଯେଉଁ ଦୁଇଟି ତୁଳସୀ ପତ୍ର ଏବଂ ଲବଙ୍ଗ ସେ ପାଣିରେ ପକାଇଥିବେ, ତାକୁ ବାହାର କରିଦିଅନ୍ତୁ। ଏବଂ ଏହାପରେ ଆପଣ ସେହି ଜାଗାରୁ ଉଠିଯାଆନ୍ତୁ ଏବଂ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସେହି ତୁଳସୀ ପତ୍ର ଏବଂ ଲବଙ୍ଗକୁ ଭସେଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଯେଉଁ ପାଣି ଗ୍ଲାସ୍ଟି ରଖିଥିବେ, ଆପଣମାନେ ସେହି ପାଣି ଗ୍ଲାସ୍ଟିକୁ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କୁ ପେଇ ଦିଅନ୍ତୁ। କିପରି ପେଇବେ ନା, ଆପଣ ଅନ୍ୟ ଏକ ଗ୍ଲାସ୍ରେ ପାଣିରେ ଆପଣ ଯେଉଁ ପାଣିଟି ମନ୍ତ୍ରରେ ରଖିଥିବେ, ମନ୍ତ୍ରାଇ କରିଥିବେ ବା ଯେଉଁ ପାଣି ଗ୍ଲାସ୍ଟିରେ ଆପଣ ଏହି ବିଧିଟି କରିଥିବେ, ସେହି ପାଣିରୁ ଅଳ୍ପ ଟିକିଏ ଆପଣ ଯେକୌଣସି ପାଣିରେ ମିଶାଇ ସେ ଝିଅ ବା ସ୍ତ୍ରୀ ଲୋକକୁ ପିଆଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଏହାକୁ ପିଇବାର ମାତ୍ର 10 ମିନିଟ୍ ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଗୋଟିଏ ଗ୍ଲାସ୍ ପାଣିରେ ଯେତେ ଝିଅ ବା ଯେତେ ସ୍ତ୍ରୀ ଲୋକକୁ ଚାହିଁବେ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ବୁଝିବାର କିଛି ଡାଉଟ୍ ରହିଛି, କିଛି ସମସ୍ୟା ଥାଏ, ତେବେ ଆପଣମାନେ ଆମକୁ ଏ ଭିଡ଼ିଓରେ କମେଣ୍ଟ କରିବା ସହିତ ଯେଉଁ ନମ୍ବରଟି ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଛି, ସେ ନମ୍ବରରେ କଲ୍ କରନ୍ତୁ, ନିଜର ସମସ୍ୟା ଦୂର ମଧ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଆପଣ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।